ଜଣେ ଧନୀ ଲୋକ ଥିଲେ, ନାଁ ଥିଲା ତାଙ୍କର ରୁଦ୍ର ନାରାୟଣ। ସିଏ ମାନେ ସବୁବେଳେ ତାଙ୍କର ଗୋଟେ ତାଙ୍କ ଚାଲିରେ ହଉ, ତାଙ୍କ କଥାରେ ହଉ, ତାଙ୍କ ଠାଣିରେ ସବୁବେଳେ ଅହଙ୍କାର ଦେଖାନ୍ତି ଯେ ମୁଁ ଯଦି ତାକୁ ଗାଁରେ ବି ଏମିତି ବେଳ ହେଇଛି, ଗାଁରେ କୌଣସି କାମରେ ହେଲେ ଆଗେ ତାଙ୍କୁ ଡକା ହେବ। ଗାଁରେ କ'ଣ ହେବ ନା ଭାଗବତ ଟୁଙ୍ଗି ହେବ, ଡାକ ରୁଦ୍ରବାବୁଙ୍କୁ। ରୁଦ୍ରବାବୁ ଆସିବେ, ବସିଲେ ରୁଦ୍ରବାବୁଙ୍କ ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା ହେଇଥିବ। ଆଜ୍ଞା ହେବ ଏଇଟା, ହଁ, ଖାଇବା ପାଇଁ କେତେ ଖର୍ଚ୍ଚ ହେବ, ସେ କିଏ କିଏ ଗେଷ୍ଟ ଆସିବେ, ସେ କ'ଣ କ'ଣ ହେବ, ଯାହା ଯେମିତି କହିଥିବେ ସମସ୍ତେ ବି ମାନନ୍ତି। ଯେତେବେଳେ ସମସ୍ତେ ପୁଣି ଟିକେ ମାନିଯାଆନ୍ତି, ଆଉ ଟିକେ ସିଡ଼ି ଚଢ଼ିଯାଆନ୍ତି ସିଏ। ସାଧାରଣତଃ ଯାହା ଯେଉଁମାନଙ୍କ ପାଖରେ ଟିକେ ପଇସା ଥାଏ, ସେ ଟିକେ ନିଜକୁ ଭାବନ୍ତି ଆମ ପାଖରେ ଅଛି ବୋଲି। ଆଉ ସେଇଭଳିଆ ଭାବନା ସବୁବେଳେ ଥାଏ, ମୁଁ ନ କଲେ କ'ଣ କେଉଁ କାମ ହେବ, ଘରେ ହେଲେ ବି ମୁଁ ନ କଲେ କ'ଣ କେଉଁ କାମ ହେବ, ମୁଁ ମାନେ ମୁଁ ସବୁ କରୁଛି। ଏ ଅହଙ୍କାରରେ ବହୁତ ଲୋକ ମୁହଁ ଉପରେ କିଛି କହିପାରନ୍ତି, ପଛଆଡ଼େ କହନ୍ତି ମହା ଅହଙ୍କାରିଆଟା। ଯେତେବେଳେ ଦେଖିବ ଖାଲି ମୁଁ ଏକା ତ ଇଏ ୱାନ୍ ପିସ୍ ଜନ୍ମ ହେଇଛି, ଆଉ ଯେମିତି ସତରେ ଆଉ କେହି ନାହାନ୍ତି ଦୁନିଆରେ। ଲୋକ ଆଜ୍ଞା ଜାଣିଥିବେ ଚାପୁଲୁସି କରନ୍ତି ଯେଉଁମାନେ, ଆପଣଙ୍କ ସାମ୍ନାରେ ପୁରା ଏକଦମ ବଟର ମାଖନ ମାରିଦିଅନ୍ତି, କହିବେ କେତେ ବଢ଼ିଆ, ଜାଣିବେ ଇଏ ସୁଦୁ ବଟର ଗୁଡ଼ା, ଏଇଟା ନକଲି ବଟର। ଆପଣଙ୍କୁ ଏମିତି ମାଖନ ଯିଏ ମାରୁଥିବେ ଜାଣିବେ ଯେ ଇଏ ନକଲି ବଟର, ଖସିଗଲେ ପଛଆଡ଼େ ଆଉ ଅସଲି କିଛି ଅଛି। କିନ୍ତୁ ଆଙ୍କର ବଡ଼ ଅହଙ୍କାରିଆ, ସେ ଖାଲି କହିବେ ସବୁବେଳେ ଲୋକ ମୋତେ ପ୍ରଶଂସା କରନ୍ତୁ। ଆଜ୍ଞା କ'ଣ ସେଇ ରୁଦ୍ରବାବୁ ସମସ୍ତେ ଆଜ୍ଞା ଅନେକ ଲୋକଙ୍କର ଏଇଥାଏ, ଖାଲି ମୋତେ ଭଲ କୁହ, ମୁଁ ଯାହା କରୁଛି ମୋତେ ଭଲ କୁହ, ଏମିତିଆ ଲୋକ ବହୁତ ଥାଆନ୍ତି। ତେଣୁ ଆଙ୍କର ଏମିତି ଅହଙ୍କାର ଥାଏ। ଗୋଟେ ସୁନ୍ଦର ବଗିଚାଟିଏ କରିଛନ୍ତି, ଯେହେତୁ ପଇସା ଅଛି ଏତେ ସୁନ୍ଦର ବଗିଚା ଆଜ୍ଞା କରିଛନ୍ତି। ବଗିଚାରେ ମାଳି ବି ଅଛି, ଫୁଲ ଗଛ ଲଗେଇବା, ଫୁଲ କାଟିବା, ଗଛକୁ କାଟିବା, ସାଇଜ କରିବା, ପାଣି ଦେବା, ପୁରା ବଢ଼ିଆ ଭାବରେ କେତେ ପ୍ରକାରର ଭେରାଇଟିର ମନ୍ଦାର ଫୁଲ, ଟଗର ଫୁଲ, ସବୁ ଗଛ ପୁରା ଭର୍ତ୍ତି। ଆଉ ଥରେ କ'ଣ ହେଇଛି, ମାନେ ସେଇ ଗାଁକୁ ଜଣେ ମହାତ୍ମା ଆସିଛନ୍ତି। ଇଏ କ'ଣ କଲେ ନା, ଯେମିତି କାମ ସେମିତି, ଯେତେବେଳେ ଗୋଟେ କିଛି ପ୍ରବଚନ ସରିଗଲା, କହିଲେ ଆଜ୍ଞା ଆମ ଘରେ ଭୋଜନ ପ୍ରସାଦ ହେବ, ଆପଣ ଟିକେ ଆମ ଘରେ ଆଜି ଭୋଜନ ପ୍ରସାଦ କରିବେ। ଲୋକମାନେ ବି ଧନୀ ଲୋକଙ୍କ ମୁହଁରେ କେହି କିଛି କହିପାରିବେନି, କାହିଁକି ନା ଆଜ୍ଞା ସିଏ ଧନୀ ଲୋକ, ସିଏ ତାଙ୍କ ଘରୁ ଡାକିବେ, 6 ତିଅଣ 9 ବଜା କରିକି ଦେବେ, ଉଚ୍ଚ ଆସନରେ ବସେଇବେ। ତାଙ୍କ ଘରେ ଯେମିତି ଆଜ୍ଞା ମଳିମୁଣ୍ଡିଆ ଲୋକ, ଆମେ କେଉଁ ଥାଳିରେ ଖାଇବାକୁ ଦେବୁ ଆଜ୍ଞା ଆମେ ଜାଣିନୁ। ତେଣୁ ସେଇଆ ଚିନ୍ତା କରି ଲୋକମାନେ କିଛି କହିପାରିଲେନି। ଇଏ ଗଲେ ଖାଇବାକୁ ଦେବା ପୂର୍ବରୁ ଆଗେ କହିଲେ, ଜାଣିଛନ୍ତି କି ଆଜ୍ଞା, ଏଇ ଆଗରେ ଯେତିକି ଦେଖାଯାଉନି ନା, ଏସବୁ ଏ କଲୋନୀଟା ସାରା ସବୁ ବା ମୋର, ମୁଁ କରିଛି ଆଜ୍ଞା। 13 ଜଣ ଫ୍ୟାମିଲି ଏଠି ଭଡ଼ା ରହିଛନ୍ତି, ଜାଣିଛନ୍ତି? ପୁରା ମୋତେ ବା ପ୍ରଶଂସା କରନ୍ତି କିଛି, ପୁରା ମୁଁ ତାଙ୍କୁ ମୋ ପରିବାର ଭଳିଆ, ମାନେ କିଛି କାହାକୁ ପଇସା ପତ୍ର ଦେଲେ ଦେବେ, ନଦେଲେ ନାହିଁ, କେୟାର କରେନି। ଆଉ ଜାଣିଛନ୍ତି ଗାଁରେ ଯେଉଁ ପାଠାଗାରଟା ହେଇନି ଆଜ୍ଞା, ମୁଁ ବା ତିଆରି କରିଛି। ଏମିତି ପୁରା ସବୁ ତ ମୁଁ କରିଛି। ଆଉ ବସନ୍ତୁ ଆଜ୍ଞା, ଏଇ ଯେଉଁ ମିଠାଟା ନାହିଁ, ପୁରା ସେ ଯେଉଁ ବ୍ରାଣ୍ଡେଡ଼ ଦୋକାନ 20 ଟଙ୍କିଆ ରସଗୋଲା, ଜାଣିଛନ୍ତି ନା? ଖାଆନ୍ତୁ ଆଜ୍ଞା ଖାଆନ୍ତୁ, ବଢ଼ିଆ ହେଇଛି ନା? ଯେ ସାଧୁ ସନ୍ଥ ମହାତ୍ମା ଇଏ କ'ଣ ଏଇଗୁଡ଼ାକ ଚାପୁଲୁସିକି ଭଲ ପାଆନ୍ତି କି? ଭଲ ପାଆନ୍ତିନି। କହିଲେ ଅହଙ୍କାର ଅଛି, ଏଇଥିପାଇଁ ଡାକିଛି ଘରୁ ଖାଇବାକୁ ଦେବା ପାଇଁ। କହିଲେ ହଉ ଟିକେ ଖିଆ ଚାଲୁ। ସେଦିନ ରାତିରେ ଶୋଇପଡ଼ିଲେ। ଭୋରୁ ଭୋରୁ ମହାତ୍ମା ଟିକେ ବଗିଚା ଆଡ଼କୁ ବାହାରିଛନ୍ତି, ବଗିଚାକୁ ବି ସାଙ୍ଗରେ ଗଲେ ଆଜ୍ଞା, ଗଲେ ସାଙ୍ଗରେ। ଦେଖୁଛନ୍ତି ଆଜ୍ଞା, ଏଇ ଯେଉଁ ବଗିଚାକୁ ଦେଖୁନାହାନ୍ତି, ମୁଁ କରିଛି।
ଅହଙ୍କାର ଗର୍ବ ଭରି ରହିଛି ଆଉ
ପୁରା। ଆଉ ମହାତ୍ମା ବି କହୁଛନ୍ତି ବଢ଼ିଆ। ଆଉ ଏଇ ଯେଉଁ ନା ଏଇଟା ମାଳି ଗୋଟା ରଖିଛି ମ, ପୁରା 5000 ଟଙ୍କା ଦେଉଛି ଖାଲି ଏଇଥିପାଇଁ। କେତେବେଳେ ଗୋଟେ କିଏ ଆସି ବସିଲେ ତା ଦେହରେ କରିଦେଇଛି କ'ଣ, ଏଇ ଯେଉଁ ଆମେ ଯେମିତି ରାସ୍ତାରେ ଗଲାବେଳେ ଗୋଟେ ଲେଖା ସେଇ ଯେଉଁ ସିମେଣ୍ଟରେ ବସିବା ପାଇଁ କରାହେଇଛି। କହିଲେ ଏଗୁଡ଼ା ସବୁ କିଏ କରୁଛି? ମୁଁ ବା କରିଛି। କେତେବେଳେ ଆଜ୍ଞା ସନ୍ଧ୍ୟା ହେଉଥିବ, ପକ୍ଷୀମାନେ ନୀଡ଼କୁ ଫେରୁଥିବେ, ସୂର୍ଯ୍ୟଦେବ ଲୁଚି ଯାଉଥିବେ, ଏଇ ଯେଉଁ ପ୍ରକୃତିର ମନୋରମ ଦୃଶ୍ୟ ଦେଖିଲା ବେଳକୁ ଠିଆ ହେଇକି ଦେଖିବେ କି ଆଉ ପ୍ଲାଷ୍ଟିକ୍ ଚେୟାର ଆଣି ବସି ଦେଖିବେ କି? ସ୍ୱତନ୍ତ୍ର କରିଦେଇଛି ପୁରା ମନକୁ ମୋହିଲା ଭଳିଆ। ଆଉ ପାରିଲେନି ଏତେ ମାଖନ କଥା ଗୁଡ଼ା ଶୁଣି ମହାତ୍ମା। ମହାତ୍ମା କହିଲେ ଆଚ୍ଛା, ଅହଙ୍କାରକୁ ମୋତେ ଭାଙ୍ଗିବାକୁ ପଡ଼ିବ। ଟିକେ ଆଗକୁ ଗଲାବେଳକୁ ମହାତ୍ମା ଦେଖୁଛନ୍ତି ଗୋଟେ ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଛି, ଆଉ ଏପଟରେ ଟଗର ବି ଅଛି। ମନ୍ଦାର ଫୁଲ ଟିକେ କହୁଛି ଟଗର ଫୁଲକୁ, ହଇଲ ହେଇ, ତତେ ପଚାରେ କିଏ ମ?
ଭଗବାନଙ୍କର ଅଭିଶାପ ତତେ, ନା ଗୋଟିଏ କଲର ଅଛି, ନା ଗୋଟେ ଖୁସବୁ ଅଛି, ନା କେଉଁ ସୁନ୍ଦର କାହାକୁ ଆକର୍ଷଣ କରିପାରୁଛୁ। ମୋତେ ଦେଖେ, ମୋତେ ଦେଖେ, ମୁଁ କେମିତି ହଲୁଛି ଦେଖେ, ମୋର ନାଲିଆ ନାଲିଆ ଆଉ କେତେ ହଳଦିଆ ହଳଦିଆ। ଦେଖିଲୁ, ଏ ବାଡ଼ିରେ ଯେତେ ମନ୍ଦାର ଫୁଲ ଅଛି, ତାର ଗୋଟେ ଅଲଗା ଚାର୍ମ ଅଛି ନା। ଆଉ ତୁ ନିହାତି କେମିତି ଜନ୍ମଟିଏ ପାଇଛୁ? କ'ଣ କହିଲେ? ସିଏ ଭାବେ ମୁଁ ବୋଧେ ଏକା ଜ୍ଞାନୀ ଏ ସଂସାରରେ, ମୁଁ ବୋଧେ ୱାନ୍ ପିସ୍, ସବୁଠାରୁ ମୁଁ ମହାନ। ଏଇ କଥା ସେ କହୁଛନ୍ତି। ଯେତେବେଳେ ଅନ୍ୟକୁ ସିଏ ହୀନ ଭାବିବ, ଆଜି ମଣିଷଙ୍କ ଭିତର ଏଇ ଅଜ୍ଞାନତା, ଏଇ ଅହଙ୍କାର ଆଜି ଗୋଟିଏ ଫୁଲ ପାଖରେ ଦେଖିବାକୁ ମିଳୁଛି। ବଗିଚାରେ ଅନେକ ରଙ୍ଗ ବେରଙ୍ଗର ଫୁଲ ଅଛନ୍ତି, ଆଉ ଯେଉଁ ବଗିଚାକୁ ସେଇ ରୁଦ୍ରବାବୁ ବନେଇଛନ୍ତି, ଖାଲି ବିଭିନ୍ନ ପ୍ରକାରର ମନ୍ଦାର ଗଛରେ ଭରିପୁର ହେଇଛି। କିନ୍ତୁ ସେଇ ଭିତରେ ତରାଟ ବା ଗୋଟିଏ ଟଗର ଗଛ ସେଇ ମନ୍ଦାରର ମଝିଆ ମଝି ରହିଯାଇଛି। ସେ ଟଗର ଗଛରେ ଫୁଲ ଫୁଟିଛି, କିନ୍ତୁ ଛୋଟିଆ ଛୋଟିଆ, ଧଳା ଧଳା, କିଛି କଲର ନାହିଁ। ମନ୍ଦାର ଫୁଟିଲା ବେଳକୁ ସକାଳ ହଉ ହଉ ମନ୍ଦାର ପୁରା ଏତେ ବଡ଼ ହେଇଯିବ, ସମସ୍ତଙ୍କ ଆଖିରେ ପଡ଼ିବ, ପୁରା କଲରିଂ କଲରିଂ। ତେଣୁ ମନ୍ଦାର ଗଛର ଗୋଟିଏ ଅହଙ୍କାର ଆସିଗଲା। ସିଏ ଟଗର ଗଛକୁ କହୁଛି, ନା ତୋ ଫୁଲରେ ବାସ୍ନା ଅଛି, ନା ତୋ ଫୁଲରେ କୌଣସି ଭ୍ରମର ବସୁଛି। ମୁଁ ଭାବୁଛି ତୁ ତ ହୀନ ଜନ୍ମଟିଏ ପାଇଛୁ, କଲର ନାହିଁ, କିମ୍ବା ପୂର୍ବ ଜନ୍ମରେ କିଛି କୁସଂସ୍କାର ତ କରିଥିଲୁ, ଭଗବାନ ଜାଣି ଜାଣି ତତେ ଦଣ୍ଡ ଦେଇଛନ୍ତି ଏମିତି ବିନା କଲରରେ। ଇଏ ଏତିକି ଅହଙ୍କାର କରିଲେ ପରେ ବି ସେଇ ଟଗର ଫୁଲ ଭାବୁଛି, କହୁଥାଉ, ତୋର ତୁ ଅହଙ୍କାର ଦେଖେଇଲୁ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ଦର୍ଶକ ବନ୍ଧୁ, ଫୁଲ ଗୋଟିଏ ଗଛରେ, ସେ ଟଗର ହଉ କି ଯାହା ହଉ, ଟଗରକୁ ବିଶେଷ କରି ପାଛିଆଇ ଫୁଲ ଫୁଟିଥିବ। ଆପଣ ଆଗ ଦିନ ରାତିରେ ଯିବେ, ତୋଳି ଆଣିବେ ସବୁ। ତା ପରଦିନ ଫୁଲ କେବେ ମନା କରେନି ମୁଁ ଆଉ ଫୁଟିବିନି ବୋଲି। କାହିଁକି ନା ଅହରହ ତା ଭିତରେ ଦବାର ଭାବନା ଥାଏ। କହିବେ ମୁଁ ସବୁବେଳେ ଫୁଟୁଛି, ତୁ ନିଏ କାମରେ ଲଗା, ମୁଁ ପୁଣି କାଲି ଆସିବି। ଏ ଫୁଲ ଆମକୁ କ'ଣ ଶିକ୍ଷା ଦିଏ ନା, ଫୁଲ ଯେମିତି କହେ ମୁଁ ଥକି ଯାଉନାହିଁ, ଅବିରାମ ଗତିରେ ଧାଇଁଛି ତ ଧାଇଁଛି। ଏ ମଣିଷ ତୁ ବି ଫୁଟିଲେ ଅନ୍ୟକୁ ସମର୍ପଣ କର, ତାହେଲେ ତୋ ଭିତରେ ଯେଉଁ ଅହଙ୍କାର ଅଛି ତା ଟିକେ କମିଯିବ। ଆଜି ସେଇ କଥା ଯେତେବେଳେ ମନ୍ଦାର ଫୁଲ ଟଗର ଫୁଲକୁ କହୁଛି, ଟଗର ଟିକେ ମନ୍ଦାର ଆଡ଼କୁ ମୁହଁ ବୁଲେଇ ଠିଆ ହେଇ ଭଗବାନଙ୍କୁ ସମର୍ପଣ କଲା, ପ୍ରଭୁ ଜନ୍ମ ତ ଦେଇଛ, ଜନ୍ମ ହେଇଗଲୁ, କିନ୍ତୁ ତମ କୋଳକୁ ଟିକେ ଆମକୁ ନେଇଯାଅ, ତୁମ ପାଖରେ କେମିତି ସମର୍ପଣ ହବୁ ସନ୍ଧ୍ୟା ଭିତରେ ସେଇ କାମନା କରୁଛୁ।